ଅଛନ୍ତି ଏବଂ ବନ୍ଦର ସାର୍ ଉତ୍ତରୀୟ ପିନ୍ଧେଇ ଫୋନ୍ ମାଧ୍ୟମରେ ସମ୍ପର୍କରେ ରୁହନ୍ତୁ ଅଥବା ପାରସ୍ପରିକ ଭାବରେ ସାମ୍ନାରେ ଆସି ଗାଇଡ୍ କରିଦେଇଥାନ୍ତି। ଅନେକ ଅନେକ ବଧାଇ, ଅନେକ ଅନେକ କଂଗ୍ରାଚୁଲେସନ୍ସ। ସମସ୍ତେ ଫଟୋ ଉତ୍ତୋଳନ କରିବା ପୂର୍ବରୁ ସଫଳତା, ସୁନ୍ଦର ମୁହୂର୍ତ୍ତ, କଥା କାହାଣୀ।
ବହି ଯେତେବେଳେ ଲେଖିବା ଆରମ୍ଭ ହେଲା, ସେ ଫେଜ୍ ଆଉ ଯେଉଁ ସମୟରେ ଲେଖା ହେଉଥିଲା ସେ ଫେଜ୍ଟା ଥିଲା ଗୋଟେ ମୋ ଲାଇଫ୍ର ଏମିତି ଗୋଟେ ଫେଜ୍ ଯେଉଁଥିରେ ଅନେକ ଜଣ ଅନେକ କିଛି ଭାବି ନେଇଥିଲେ। କିଏ ସମସ୍ତେ ନିଜ ନିଜର ଆଜମ୍ପସନ୍ସ, ନିଜର ପ୍ରିଜମ୍ପସନ୍ସ ଆଉ ଯାହା ତାଙ୍କୁ ଲାଗୁଥିଲା, ଯେଉଁଭଳି ଭାବରେ ଷ୍ଟୋରି କ୍ରିଏଟ୍ କରାହେଇକି ତାଙ୍କ ପାଖକୁ ବି ପହଞ୍ଚୁଥିଲା, ମାଉଥ୍ ପବ୍ଲିସିଟିରୁ ହଉ ବା ଯେମିତି ଗୋଟେ କାନରୁ ତିନି ତୁଣ୍ଡରେ ଛେଳି କୁକୁର ଭଳିଆରେ, ତ ସେଭଳିଆ ଜିନିଷ ବି ବହୁତ ଘଟୁଥିଲା। ତ ସେ ସମୟରେ ବହି ଲେଖିବା ଗୋଟେ କେବେ ବି ଇଜି ଜବ୍ ନଥିଲା ତାଙ୍କ ପାଇଁ। ଏବଂ ଜାଗୃତି ଶୁକ୍ଲାଙ୍କ ସହିତ ଆଉ ଜଣେ ବି ଆମର ବନ୍ଧୁ, ବହୁତ ପ୍ରିୟର ବନ୍ଧୁ ଅସ୍ତିତ୍ୱ, ସିଏ ବି ଲେଖୁଥିଲେ। କିନ୍ତୁ ଅନଫର୍ଚୁନେଟଲି 2022ରେ ଆମେ ତାଙ୍କୁ ହରେଇ ଦେଲୁ। ଅଦରୱାଇଜ୍ ମୋର ମନେ ଅଛି, ଯେତେବେଳେ ସେ ଓଡ଼ିଶା ଆସିକି ବହି ଲେଖୁଥିଲେ, ଜାଗୃତିଙ୍କ ସହିତ ରେଗୁଲାରଲି ଆମେ ଟେଲିଫୋନିକ୍ କନଭରସେସନ୍ ଚାଲିଥିଲା କି କେତେ କାମ ଆଗେଇଲା, କାହା କାହାର ସହିତ ମିଟିଂ ରହିଲା, every day updates were given. ଅସ୍ତିତ୍ୱ ମୋତେ ସବୁବେଳେ କହୁଥିଲେ କି ଭାଇ, ବୁକ୍ ଯେଉଁଦିନ ଲଞ୍ଚ ହେବ, I will be very very happy. ମାନେ ଆପଣଙ୍କର ନିଜ ଲୋକ ଯେତିକି ଖୁସି ହେବେ, ମୁଁ ତାଠୁ କମ୍ ହେବି ନାହିଁ। ତ ଯେତିକି ଖୁସି ଆଜି ଆପଣମାନେ ବା ଜାଗୃତି ଶୁକ୍ଲା ବି ଅଛନ୍ତି, ମୋ ପରିବାର, ମୁଁ ଏକ୍ସାଇଟେଡ଼ ଅଛୁ। I M sure ଆଜି ଅସ୍ତିତ୍ୱ ବି ସେତିକି ଖୁସି ନିଶ୍ଚିତ ଭାବରେ ଥିବେ। ଆଣ୍ଡ ତାକୁ ଯେତେବେଳେ ଓଡ଼ିଆରେ ଅନୁସୃଜନ କଲେ ମାନସ ପଢ଼ିଆରୀ ଭାଇ, ସେଥିପାଇଁ କି ଆମକୁ ବହୁତ ଗର୍ବ ଅନୁଭବ ହେଲା। ମୁଁ କେବଳ ଜଣଙ୍କ ବିଷୟରେ କହିକି ନାରୀମାନଙ୍କର ଚରିତ୍ରକୁ କାହିଁକି ଡିଫାଇନ୍ କରିବାକୁ ଚାହିଁବି? ସିଏ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱ, ନିର୍ଦ୍ଦିଷ୍ଟ ମଣିଷ। ସିଏ ତାଙ୍କ ଜୀବନରେ ଯାହା କରିଛନ୍ତି, ଯେମିତି ଯିଏ କର୍ମ କରେ ସେମିତି ସେ ଫଳ ମଧ୍ୟ ପାଏ। ମୋର ତାଙ୍କ ବିରୁଦ୍ଧରେ କିଛି କହିବାର ନାହିଁ ବା ତାଙ୍କ ବିଷୟରେ କୌଣସି ଜିନିଷ ମୋର କହିବାର ଇଚ୍ଛା ନାହିଁ। ବର୍ତ୍ତମାନ ଆଜି ଗୋଟେ ଖୁସିର ଦିନ, ଆମେ ଗୋଟେ ସେଲିବ୍ରେସନ୍ କରୁଛୁ, କିନ୍ତୁ ଦୁଃଖର ଦିନ ବି ମୋ ପାଇଁ ଆଜି କି ଆଜିକା ଦିନରେ, ଆଜିକା ତାରିଖରେ ମୁଁ ଗତ ବର୍ଷ ମୋ ପିତାଙ୍କୁ ହରେଇଥିଲି, ଯେଉଁଦିନ ମୁଁ ପିତାଙ୍କ ସହିତ ହସ୍ପିଟାଲ ଯାଇପାରିନଥିଲି, ମୋତେ କୋର୍ଟ ଯିବାର ଥିଲା ବୋଲି। ତ ସେ ଜିନିଷ କେବେ ଭୁଲି ପାରିବିନି ସତରେ, ନିଜକୁ କେବେ କ୍ଷମା କରିପାରିବିନି। ତ ମୁଁ ତାଙ୍କୁ କାହା ସହିତ ବି ତୁଳନା କରିବାକୁ ଚାହିଁବି ନାହିଁ। ଆଉ ତାଙ୍କର ବ୍ୟକ୍ତିଗତ ଚରିତ୍ର ହଉ, ତାଙ୍କର ନେଚର ହଉ, ତାଙ୍କର ହ୍ୟାବିଟ୍ସ, ତାଙ୍କର ପ୍ରାକ୍ଟିସ୍ ହଉ, ତାକୁ ନେଇକି ମୁଁ ନାରୀ ଚରିତ୍ରକୁ କେବେ ଡିଫାଇନ୍ କରିବି ନାହିଁ।
सिर्फ अभिनय के बारे में नहीं है। ये जो बुक है, ये सफ़रनामा जो है वो बचपन से शुरू होता है और ये अनुभव जी के पैदा होने से पहले की कहानी है, उनके मम्मी पापा से ले कि किस तरह वो दुनिया में आए, उसके बाद पूरा चाइल्डहुड, उनका स्कूल डेज, उनके कॉलेज डेज, फिर स्कूल के टीनेज की लव स्टोरीज़ है, कॉलेज की लव स्टोरीज़ है कि जब टीनेज में जब पहला पहला प्यार होता है उस टाइम की कहानी है, उसके बाद में जब दिल टूटते हैं फिर से प्यार होता है उसकी कहानी है, उसके बाद एल्बम में किस तरह आए, चाहे वो उनकी बीमारी की कहानी हो या फिर एल्बम में किस तरह का स्ट्रगल रहा, या फिर पहली फिल्म 2004 में I love you कैसे मिली और उसको करते हुए क्या एक्सपीरियंस रहे, उसके बाद उड़ीसा से बंगाल सिनेमा करने के लिए जब वो बंगाल पहुंचे तो उसकी क्या जर्नी रही, या बंगाल से जब वापसी की उड़ीसा के लिए तो उसके पीछे की क्या कहानी थी। इसके अलावा चाहे वो उनका खुद का प्रोडक्शन हाउस विष्णुप्रिया आर्ट्स की कहानी हो, या फिर इसके अलावा पॉलिटिक्स में 2014, 2019 की कहानी हो, और उसके बाद जो 4-5 सालों से कचहरी और कोर्ट, जिसमें सभी लोग बहुत इंटरेस्टेड है, है ना, तो उसकी भी कहानी उसमें है। और जो भी आप प्रिंटिंग से पहले तक के दिन तक जो कुछ भी मैं ऐड कर सकती थी उसमें उसकी कहानी है, चाहे कोर्ट में उनका विजयी होना, चाहे इन सालों में जो खोया वो और जो पाया वो भी, जो जीत की कहानी है, पापा को जो खोया उसकी कहानी है, चाहे बीजेडी में इतने सालों तक रहने के बाद किस तरह क्यों बीजेपी आए उसके पीछे की जो कहानी है।